ସୀତାରାମ ବିଦ୍ୟାପୀଠରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା ଚାଲିଲାଣି ଏବଂ ଏ ବାର୍ଷିକ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ଜସ୍ମିନ ମଡେଲ, ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ।
ଏଇ ଯେଉଁ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା?
ଏଇ ଉତ୍ସବ ତ 20 ବର୍ଷ ଧରି ବନ୍ଦ ରହିଥିଲା, ବହୁତ ବର୍ଷ ପରେ ଏଇଟା ଚାଲିଛି। ତ ଆମେମାନେ ବି ବହୁତ
ଏଇ କାର୍ଯ୍ୟକ୍ରମରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ବିଭିନ୍ନ କ୍ରୀଡ଼ା ଉତ୍ସବ ଏବଂ ନାଚ, ଅଭିନୟ, ଏକକ ଅଭିନୟ ଭଳି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ଯେଉଁଥିରେ କି ମୁଁ ମଧ୍ୟ ଭାଗ ନେଇଥିଲି ନାଚରେ ଏବଂ ଏକକ ଅଭିନୟରେ ମଧ୍ୟ।
ଏଇ କାର୍ଯ୍ୟକ୍ରମରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କ'ଣ ଅଛି?
ନାଇଁ, କେବଳ ନାଚ, ଅଭିନୟ।
ଯେଉଁମାନେ ଫାଷ୍ଟ, ସେକେଣ୍ଡ ହେବେ, ସେମାନଙ୍କ ପାଇଁ ମାନପତ୍ର ଅଛି କି ଆଉ?
ଆଜ୍ଞା, ନିଶ୍ଚୟ, ନିଶ୍ଚିତ ଭାବେ।
ଏଇ କାର୍ଯ୍ୟକ୍ରମ ଦ୍ୱାରା କ'ଣ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ?
ପ୍ରଭାବ ପଡ଼ିବ କ'ଣ, ଖାଲି ପାଠ ପଢ଼ିଦେବେ ଯେ ସମସ୍ତେ ଇଏ ହେଇଯିବେ, ତାର କିଛି ମାନେ ନାହିଁ। ପାଠ ପଢ଼ିବା ସହିତ I mean ଖେଳକୁଦ ବି ହେବା ଦରକାର, ଯେଉଁଥିରେ କି ଆମର ବଡ଼ିଟା ମେଣ୍ଟେନ୍ ହେବ, ଫିଗରଟା ମେଣ୍ଟେନ୍ ହେଇକି ରହିବ, ଯେଉଁଥିପାଇଁ କି ଆମେ ପାଠ ପଢ଼ିବାକୁ ଆହୁରି ମଧ୍ୟ ଆଗ୍ରହ କରିବୁ।
ଆଜ୍ଞା ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଦୀର୍ଘ ପାଖାପାଖି ବର୍ଷ ହେବ ଏଇ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନ ଆହୁରି ଉନ୍ନତ ଚାଲିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଆଗାମୀ ପିଢ଼ି ପାଇଁ ତାଙ୍କର ଯେଉଁ ଦେହ ସୁସ୍ଥ ରହିବ ଏବଂ ଖାଲି ପାଠ ପଢ଼ିଲେ ଯେ ପାଠ ହେବ ତାହା ନୁହେଁ, ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କୁ ମାନପତ୍ର ବି ଦିଆଯାଏ। ଏହି କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଥାଏ। ପିଲାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ମଧ୍ୟାହ୍ନ ଭୋଜନ ଖାଇକିନି ଘରକୁ ଯାଆନ୍ତି। ଆସନ୍ତୁ, ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ସାର୍ଙ୍କ ଠାରୁ।
ମୋ ସ୍କୁଲ ଅଭିଯାନ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ଚେୟାରପର୍ସନ୍।
ଆଚ୍ଛା, ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଏଇ ସ୍କୁଲରେ ପ୍ରଥମ ବ୍ୟାଚ୍, 1991 ମସିହା ମାଟ୍ରିକ। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳନ ହୁଏ ଏବଂ ଏ ସ୍କୁଲ ହେଉଛି ଗୋଟେ ନିଆରା ସ୍କୁଲ ଆମ ଆଳି ଶିକ୍ଷା ମଣ୍ଡଳରେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏ ସ୍କୁଲରେ ଯାହା ହୁଏ, ଏକ ନିଆରା ଢଙ୍ଗରେ ପାଳନ ହୁଏ ଏବଂ ସମସ୍ତ ସାର୍ମାନେ, ଆମର ଯେ ଖେଳ ସାର୍ ଅଛନ୍ତି ବର୍ତ୍ତମାନ ଦୈତାରୀ ସାର୍, ସେ ଜଣେ ଦକ୍ଷ ଖେଳ ଶିକ୍ଷକ ଏବଂ ସମସ୍ତ ଖେଳକୁ ସେ ସୁଚାରୁ ରୂପେ ପରିଚାଳନା କରିଥାନ୍ତି ଏବଂ ଅନ୍ୟ ସାର୍ମାନେ ସମସ୍ତେ ସହଯୋଗର ହାତ ବଢ଼ାଇଥାନ୍ତି। ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ଏହି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନୀ ଠାରୁ ଆରମ୍ଭ କରି ଉଦଯାପନ ପର୍ଯ୍ୟନ୍ତ ସୁଚାରୁ ରୂପେ ଏବଂ ଅତି ଉଚ୍ଚକୋଟୀର ଏଠି ପ୍ରଦର୍ଶନୀ ହେଇଥାଏ।
ଧନ୍ୟବାଦ।
ମୁଁ ହେଉଛି ଦୈତାରୀ ବେହେରା, ପଞ୍ଚାୟତ ସୀତାରାମ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ।
ସାର୍, ପ୍ରତ୍ୟେକଟି ବିଦ୍ୟାଳୟରେ କ୍ରୀଡ଼ା ଅନୁଷ୍ଠିତ ହୁଏ, କିନ୍ତୁ ଏହି ବିଦ୍ୟାଳୟରେ ସବୁଠାରୁ ନିଆରା, କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ମୁଁ ଅବଗତ ଏ ସମ୍ପର୍କରେ। ବହୁତ ଦିନ ଧରି, ଆଜକୁ 35 ବର୍ଷ ଧରି ଯେଉଁ ହିସାବରେ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଛି ବା ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ଆମ ଆଳି ବ୍ଲକରେ ଏ ପ୍ରକାର କ୍ରୀଡ଼ା ଉତ୍ସବ ହୁଏ ନାହିଁ। ମୁଁ କ୍ରୀଡ଼ା ଶିକ୍ଷକ ଭାବରେ ମୁଁ ନିଜକୁ ଟେକିକିରି କହୁନି, କିନ୍ତୁ ଅନ୍ୟ ସମସ୍ତ ହାଇସ୍କୁଲ ବା ଇଏ ଅଞ୍ଚଳର ସମସ୍ତ ଲୋକମାନେ ଜାଣନ୍ତି, ଇଏ ସ୍କୁଲର କ୍ରୀଡ଼ା ଉତ୍ସବ ସମ୍ପୂର୍ଣ୍ଣ ନିଆରା କ୍ରୀଡ଼ା ଉତ୍ସବ, ଯେଉଁଥିରେ କି ହଜାର ହଜାର ଦର୍ଶକ ଏଠାରେ ଆସିକରି ଉପସ୍ଥିତ ରୁହନ୍ତି। ଖୁବ୍ ଜାକଜମକ ଭିତରେ ଏ କାର୍ଯ୍ୟକ୍ରମ ସମାପ୍ତ ହୁଏ।
ଆଜି ମୁଁ ପହଞ୍ଚିବା ପରେ ଦେଖିଲି ଯେ ଲାଗିଲା ବା ଛୋଟ ଏରିଆ ହେଇଥିଲେ ମଧ୍ୟ ମୋତେ ଲାଗିଲା ଏଠି ଗୋଟେ ଯେମିତି ଯାତ୍ରା ପାର୍ଟି ପଡ଼ିଛି, ସେଇଭଳି ପିଲାମାନେ ଏଠି ଉପସ୍ଥିତ ଥିଲେ। ସେ ବିଷୟରେ?
ହଁ, ସେଇଟା ନିଶ୍ଚିତ। ଆମର ତ ଖେଳ ପଡ଼ିଆ ନାହିଁ, ସେଇଥିପାଇଁ କିଛି ଦିନ ଆମେ ସ୍ପୋର୍ଟସ୍ ବନ୍ଦ କରିଥିଲୁ। ତଥାପି ଆମେ ମନସ୍ଥ କଲୁ, ଯେତେବେଳେ ଆମର ଗଙ୍ଗାଧର ସାର୍ ଥିଲେ, ଏ ଘରଟା ହେଇନଥିଲା, ସେ ସମୟରେ ଆହୁରି ୟାଠାରୁ ଉନ୍ନତ ଧରଣର କ୍ରୀଡ଼ା ଉତ୍ସବ ହେଉଥିଲା। କିନ୍ତୁ ଆମେ ନିଷ୍ପତ୍ତି କଲୁ ଯେ ବହୁତ ଦିନ ଧରି ହେଇନି ଯେତେବେଳେ, ଏତିକି ସୀମିତ ପଡ଼ିଆ ଭିତରେ, ଏତିକି ସୀମା ଭିତରେ ଆମେ କୌଣସି ପ୍ରକାର ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ। ହୁଏତ ଆମେ ଗୋଟେ ଦୁଇଟା ଇଭେଣ୍ଟ କାଟି ଦେଇଛୁ, କିନ୍ତୁ ଯାହା ଇଭେଣ୍ଟ ନେଇଛୁ ତା ଅତ୍ୟନ୍ତ ସରସ ଏବଂ ସୁନ୍ଦର ହେଇଛି।
ଧନ୍ୟବାଦ। ପରିଚୟଟା କହିବ?
ମୋର ପରିଚୟ ହେଉଛି, ମୋ ଘର ଗୋପାଳଜୀ ପାନା। ମୁଁ ସୀତାରାମ ବିଦ୍ୟାପୀଠରେ ପଢ଼େ, ନବମ ଶ୍ରେଣୀ ଛାତ୍ର ଅଭିପ୍ସା ସାହୁ।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣ କେତେ ଖୁସି ଏ କାର୍ଯ୍ୟକ୍ରମ ପାଇଁ?
ମୁଁ ତ ପୁରା ବହୁତ ଖୁସି, କାହିଁକିନା 20 ବର୍ଷ ପରେ, 30 ବର୍ଷ ପରେ ସବୁ ସ୍କୁଲରେ ଯେମିତି ହୁଏ, ଆମର ବି ଏମିତି ହେଇଛି। ଆମର ଏମିତି ବନ୍ଦ ଥିଲା ପଡ଼ିଆ ପାଇଁ, ଛୋଟ ପଡ଼ିଆ ଯେହେତୁ ଆମର ବନ୍ଦ ଥିଲା, ତ ଏବେ ଆମର ଆସିଥିଲା ଖେଳ, ତ ଆମେ ଖେଳକୁ ନେଇକି ବହୁତ ସାରା ଖୁସି ଅଛୁ।
ଆଜି କ'ଣ ଭାଗ ନେଇଥିଲ କ'ଣ?
ମୁଁ ଭାଗ ନେଇଥିଲି ଏକକ ନୃତ୍ୟ, ଗ୍ରୁପ୍ ଡ୍ୟାନ୍ସ, ଖେଳ ଯାହା ହେଇଥିଲା ଭାଗ ନେଇଥିଲି।
ଆଜି କିଛି ଯେଉଁ ଭାଗ ନେଇଥିଲ ସେଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରୁ କ'ଣ କିଛି ସେମିତି କିଛି ହେଇଛି କି?
ହଁ, ମୁଁ ହେଇଛି।
କ'ଣ?
ମୁଁ ଗୋଟେ ସ୍ୟାକ୍ ରେସ୍ରେ ମୁଁ ଥାର୍ଡ଼ ହେଇଛି, ଆଉ ଏକକ ନୃତ୍ୟରେ ବି ଥାର୍ଡ଼ ହେଇଛି।
ଆଚ୍ଛା, ଏ ଯେଉଁ ନୃତ୍ୟ ଗୀତ କିଛି ଶିଖୁଛନ୍ତି କି?
ନାଇଁ, ଆମେ ଏକା, ଆମେ ଏମିତି ଗୀତ ବାଛିବୁ, ଏମିତି ଡ୍ୟାନ୍ସ କରିବୁ, ଶିଖା ଶିଖି ନାହିଁ।
ଆଚ୍ଛା, ଧନ୍ୟବାଦ।
Thank you.
Prasad Panda, Shukladevi public ସ୍କୁଲର ଶିକ୍ଷକ।
ସାର୍, ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଉଥିଲା, ଆଜି ଆପଣ ଏଠି ଅତିଥି ଭାବେ ଆସିଥିଲେ ବା ପିଲାମାନଙ୍କୁ ଜଜମେଣ୍ଟ କରୁଥିଲେ, କ'ଣ କହିବେ? ପିଲାମାନଙ୍କର ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଥିଲା, ପିଲାମାନେ ଅତି ଉତ୍ତମ କାର୍ଯ୍ୟକ୍ରମ କରୁଥିଲେ, ଆପଣ ତା ବିଷୟରେ କ'ଣ କହିବେ?
ମୁଁ ନିଶ୍ଚିତ ଭାବେ ମୁଁ ଦେଖିଲି ପିଲାମାନଙ୍କ ଠାରେ ଏତେ ଲୁକ୍କାୟିତ କଳା ଅଛି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଓ ସମ୍ଭାବନାର ପରିପ୍ରକାଶ ଏଇଠାରେ ହେଇଛି। ମୁଁ ବହୁତ ଖୁସି ହେଇଛି। ଆଉ ମୁଁ ଆଶା କରିନଥିଲି ଏତେ ଭଲ ନାଚିବେ। ତାଙ୍କର ଗ୍ରୁପ୍ ଡ୍ୟାନ୍ସ ହେଉ, ସିଙ୍ଗଲ୍ ଡ୍ୟାନ୍ସ ହେଉ, ସବୁଥିରେ ସେମାନେ ଭଲ କରିଛନ୍ତି। ଆଉ ମୁଁ ବେଶୀ ଖୁସି ହେଲି, ଏଇ ଛାତ୍ରମାନେ ଅତୀତରେ ମୋର ଛାତ୍ର ଥିଲେ, ଏବେ ହାଇସ୍କୁଲରେ ପଢ଼ୁଛନ୍ତି। ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ସାର୍, ଆପଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତି ହେବ ଏଇ କାର୍ଯ୍ୟକ୍ରମ ଦ୍ୱାରା?
ନିଶ୍ଚିତ ଭାବେ ଆମ ପିଲାମାନେ ଯେତେବେଳେ ଆମେ ମାନବ ଶିଶୁ ଯେତେବେଳେ ମନେକର ଜନ୍ମ ହେଉଛି, ଭୂମିଷ୍ଠ ହେଉଛି, ତାଠାରେ ପ୍ରଥମେ ଯେଉଁ କ୍ରୀଡ଼ା ବା ନୃତ୍ୟ ଏସବୁ ଲୁକ୍କାୟିତ ଭାବରେ ଥାଏ। ତେଣୁ ନିଶ୍ଚିତ ଭାବରେ ସେକୁ ସେ ଆଧାର କରି ଭବିଷ୍ୟତରେ ହୁଏତ ସେମାନେ ନିଜେ ନୃତ୍ୟ ଲାଇନ୍ରେ ଯାଇପାରନ୍ତି କି କ୍ରୀଡ଼ା ଲାଇନ୍ରେ ଯଦି ଯିବେ, ସେ ନିଶ୍ଚିତ ଭାବରେ ରାଜ୍ୟ ସ୍ତରୀୟ ବା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ଥାନ ନ ପାଇବେ ବୋଲି କିଛି ମାନେ ନାହିଁ। ମୁଁ ଆଶା କରୁଛି ଏମାନେ ଅତୀତରେ ଏଇ ସ୍କୁଲର ପିଲାମାନେ ଭଲ କରିଛନ୍ତି, ଆଉ ଏମାନଙ୍କ ଭବିଷ୍ୟତ ମଧ୍ୟ ଏହାକୁ ଆଧାର କରି ସେ ନିଶ୍ଚିତ ଭଲ କରିପାରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍।
ଆଉ ଯଦି ନେବେ।
କ୍ରୀଡ଼ା ହେଉଥିଲା, କ୍ରୀଡ଼ା ସହିତ ପିଲାମାନଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ଏଠି ହେଉଥିଲା। ଆପଣଙ୍କ ନାତୁଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣ କେତେ ଖୁସି?
ନାତୁଣୀ ପ୍ରଥମ ସ୍ଥାନ ଅଧିକାର କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ତା ସାଙ୍ଗରେ ପିଲା, ଆମ ଏ ସ୍କୁଲର ପିଲା ବି ସମସ୍ତେ ବହୁତ ଭଲ କରିଛନ୍ତି। ସେଥିପାଇଁ ଆମ ପଞ୍ଚାୟତ ସୀତାରାମ ବିଦ୍ୟାପୀଠର ଭଲ କରିବାରୁ ସମସ୍ତେ ଗର୍ବିତ। ମୁଁ ନିଜେ ଗର୍ବିତ, ଆଉ ପଛରେ କିଏମାନେ କ'ଣ ଥିବେ ନଥିବେ ସେ ତ ପରର କଥା। ଆଗକୁ ଭାବୁଛି ଆଗକୁ ଏ ସ୍କୁଲ ଆଗକୁ ବଢ଼ିବାରେ ବି ଅଛି, ଆଗକୁ ଗଲେ ଭଲ ଟିକେ ହେବ। ଆଉ
ଶିକ୍ଷକ ମୋ କଥା କହୁଛୁ।